ଯେଉଁ ଘଟଣା 2025ରେ ହେବା କଥା, ସେଇ ଘଟଣା 2026ରେ ହୋଇଛି, ଅର୍ଥାତ୍ ଆୟତୁଲ୍ଲା ଅଲି ଖାମିନେଇଙ୍କର ମୃତ୍ୟୁ। ଆପଣଙ୍କର 12 ଡେଜ୍ ୱାରର କଥା ମନେ ଥିବ, ଯାହା ଇସ୍ରାଏଲ ଏବଂ ଇରାନ ଭିତରେ 2025 ମସିହାରେ ଯେଉଁ ସଂଘର୍ଷ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଆମେରିକା ଇରାନର ପରମାଣୁ ଗବେଷଣା କେନ୍ଦ୍ର ଉପରେ B-2 bomber ଦ୍ୱାରା ବୋମା ପକାଇବା ପରେ ଇରାନ, ଇସ୍ରାଏଲ ଏବଂ ଆମେରିକା ଭିତରେ ଯେଉଁ ଉତ୍ତେଜନା ବୃଦ୍ଧି ପାଇଥିଲା, ସେଥିରେ ଯୁଦ୍ଧ ବିରାମ ଲାଗିଥିଲା। କିନ୍ତୁ ଏବେ ଇସ୍ରାଏଲ ଏବଂ ଇରାନ ଏବଂ ଆମେରିକା ଏମାନେ ମୁହାଁମୁହିଁ। ଇରାନ, ଇସ୍ରାଏଲ, ଆମେରିକା ଏମାନଙ୍କର ଯୁଦ୍ଧର ପ୍ରଭାବ ପୁରା ମଧ୍ୟ ପ୍ରାଚ୍ୟର ଦେଶ ଗୁଡ଼ିକ ଉପରେ ପଡୁଛି। ଗଲ୍ଫ କୋଅପରେସନ କାଉନସିଲରେ ଥିବା ଦେଶ ଗୁଡ଼ିକ, ଯେଉଁଭଳି ଭାବେ ସାଉଦି ଆରବିଆ, UAE, Kuwait, Qatar, Bahrain ଏବଂ ଓମାନ, ଏମାନେ ମଧ୍ୟ ଏହି ଯୁଦ୍ଧ ଦ୍ୱାରା ପ୍ରଭାବିତ ହେଉଛନ୍ତି। ଇରାନର ଆକ୍ରମଣ କେବଳ ଇସ୍ରାଏଲ ଉପରେ ସୀମିତ ନାହିଁ। Iran, Israel, UAE, Qatar, Bahrain, Kuwait, Jordan, Saudi Arabia ଏବଂ ଓମାନକୁ ଆକ୍ରମଣ କରିଛି। ଆପଣ ଜାଣିବା ପାଇଁ ଚାହୁଁଥିବେ ଯେ ଇରାନ ଠାରୁ ଇସ୍ରାଏଲ, ଯାହା ପାଖାପାଖି 2339 କିଲୋମିଟର ଦୂରରେ ଥିବା ଗୋଟିଏ ଦେଶ ସହିତ ଇରାନର ଯୁଦ୍ଧ ହେଉଛି ଏବଂ ଇରାନ ପାଖରୁ ପାଖାପାଖି 10,000 କିଲୋମିଟର ଦୂରରେ ଥିବା ଆମେରିକା ସହିତ ଇରାନ ଯୁଦ୍ଧ ଲଢୁଛି। ଏହାରି ଭିତରେ ଇରାନର ପଡ଼ୋଶୀ ଦେଶ ଉପରେ କାହିଁକି ଆକ୍ରମଣ ହେଉଛି? ତାର ମୂଳ କାରଣ ହେଉଛି ଯେ ଆମେରିକାର ସାମରିକ ଘାଟି ଗୁଡ଼ିକ ମଧ୍ୟପ୍ରାଚ୍ୟର ଅନେକ ସ୍ଥାନରେ ଅଛି। ପାଖାପାଖି 27ଟି ଆମେରିକାର ସୈନ୍ୟ ଘାଟି ଉପରକୁ ଇରାନ ଆକ୍ରମଣ କରିବା ପାଇଁ ଯୋଜନା ରଖିଛି। ଇଏ ସମାନ ଧରଣର ଆକ୍ରମଣ ଆମେ 2025ରେ ମଧ୍ୟ ଦେଖିଥିଲୁ, ଯେତେବେଳେ ଆମେରିକା ଇରାନ ଏବଂ ଇସ୍ରାଏଲର ଯୁଦ୍ଧ ଭିତରେ ପ୍ରବେଶ କରିଥିଲା, ଇରାନକୁ ଆକ୍ରମଣ କରିଥିଲା। ପ୍ରତି ଜବାବରେ ଇରାନ ମଧ୍ୟପ୍ରାଚ୍ୟରେ ଏବଂ ଇରାନର ପଡ଼ୋଶୀ ଦେଶରେ ଥିବା ଆମେରିକାର ସୈନ୍ୟ ଘାଟି ଉପରେ ଆକ୍ରମଣ କରିଥିଲା ଏବଂ ସମାନ ଢଙ୍ଗରେ ଏବେ ଇରାନ କଡ଼ା ଆକ୍ରମଣ କରୁଛି, କାରଣ ଆୟତୁଲ୍ଲା ଅଲି ଖମିନେଇଙ୍କର ମୃତ୍ୟୁ ହୋଇଛି। ମୁଁ ଆପଣଙ୍କୁ ଆଉ ଟିକେ ମନେ ପକେଇ ଦେବା ପାଇଁ ଚାହିଁବି ଯେ ଆମେରିକା ଏବଂ ଇସ୍ରାଏଲର ମୋସାଦ ମିଳିତ ଭାବେ ଅପରେସନ କରି ଇସ୍ମାଇଲ ହାନିଆ, ହସନ ନସରଲ୍ଲା, ସୈୟଦ ସଫେଦିନ ଏବଂ ୟାହିଆ ସିନୱାର ଏଭଳି ଟପ୍ ଲେଭେଲର ଲିଡର, ଯେଉଁମାନେ କି ହମାସ ଏବଂ ହିଜବୁଲ୍ଲା ଲିଡର ଥିଲେ, ସେମାନଙ୍କୁ ଆମେରିକା ଏବଂ ମୋସାଦ ମିଳିତ ଭାବେ ଅପରେସନ କରି ମାରି ଦେଇଛି। 2025ର କଥା ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଇସ୍ରାଏଲ 6ରୁ 7ଟି ଫ୍ରଣ୍ଟରେ ଯୁଦ୍ଧ ଲଢୁଥିଲା। ଇସ୍ରାଏଲ ହମାସ ବିରୁଦ୍ଧରେ ଯୁଦ୍ଧ ଲଢୁଥିଲା, ଇସ୍ରାଏଲ ହିଜବୁଲ୍ଲା ବିପକ୍ଷରେ ଯୁଦ୍ଧ ଲଢୁଥିଲା, ଇସ୍ରାଏଲ ହୁତି ସହିତ ଲଢୁଥିଲା, ଇସ୍ରାଏଲ ଇରାନ ସହିତ ଲଢୁଥିଲା ଏବଂ ଆପଣ ଯଦି କହିବେ, ପାଖାପାଖି ଯେଉଁ ଦେଶ ଗୁଡ଼ିକ ଇସ୍ରାଏଲର ବର୍ଡରକୁ ଲାଗି ରହିଛି, ସେଠି ଥିବା ଇସ୍ରାଏଲ ବିରୋଧୀ ଶକ୍ତି ଗୁଡ଼ିକ, ଯେମିତି ଇରାକର କଥା ଆପଣ କହିପାରିବେ, ସେମାନେ ମଧ୍ୟ ଗୋଟିଏ ପ୍ରକାର ଆକ୍ରମଣ କରୁଥିଲେ ଇସ୍ରାଏଲ ଉପରେ, ଯେଉଁମାନେ କି ଇରାନର ପ୍ରକ୍ସି ସଂଗଠନ ଗୁଡ଼ିକ ଥିଲେ। ଇଏ ଆକ୍ରମଣ ଭିତରେ ଆପଣ ଯଦି ହିଜବୁଲ୍ଲା କଥା କହିବେ, ହସନ ନସରଲ୍ଲା ଏବଂ ହାସିମ ସଫେଦିନଙ୍କ ଭଳି ନେତାଙ୍କର ମୃତ୍ୟୁ ହୋଇଛି। ହିଜବୁଲ୍ଲାର ନେତାଙ୍କୁ ଟାର୍ଗେଟ କରି ଇସ୍ରାଏଲ ମାରିଦେଇଛି। ହମାସର ମୁଁ ଯେମିତି କହିଲି ଆପଣଙ୍କୁ ଯେ ଇସ୍ମାଇଲ ହାନିଆ ଏବଂ ୟାହିଆ ସିନୱାରଙ୍କୁ ମଧ୍ୟ ଇସ୍ରାଏଲ ଟାର୍ଗେଟ କରି ମାରିଥିଲା। ଏହାର ବହୁ ପୂର୍ବରୁ ମୁଁ ଯଦି ଆପଣଙ୍କୁ କହିବି, ମୋହସିନ ଫଖରଜାଦେ, ଯିଏ ଇରାନର ପରମାଣୁ ଯେଉଁ ଗବେଷଣା କରୁଛି, ପରମାଣୁ କ୍ଷେତ୍ରରେ ଇରାନକୁ ଆଗକୁ ଯିଏ ନେଇଥିଲେ, ଯାହାଙ୍କୁ ଇରାନର ପରମାଣୁ ଶକ୍ତିର ଜନକ କୁହାଯାଏ, ମୋହସିନ ଫଖରଜାଦେଙ୍କୁ ମଧ୍ୟ ଟାର୍ଗେଟ କରି ମୋସାଦ ଏବଂ ୟୁଏସଏ ମିଳିତ ଭାବେ ଟାର୍ଗେଟ କରି ମାରି ଦେଇଥିଲେ। ଇଏ ଯଦି ବଞ୍ଚିଥାନ୍ତେ, ସମ୍ଭବତଃ ଏତେବେଳକୁ କୁହାଯାଉଛି ଯେ ଇରାନ ପାଖରେ ପରମାଣୁ ଶକ୍ତି ଆସି ସାରିଥାନ୍ତା। ଇଏ ଯୋଉ ଯୁଦ୍ଧ ଭିତରେ କେବଳ ଆୟତୁଲ୍ଲା ଅଲି ଖମିନେଇଙ୍କର ମୃତ୍ୟୁ ହୋଇନି। ଖବର ଯାହା ସାମ୍ନାକୁ ଆସୁଛି ଯେ 40 ସିନିୟର ଅଫିସରଙ୍କର ମୃତ୍ୟୁ ହୋଇଛି। ଖାମିନେଇଙ୍କର ନାତି, ନାତୁଣୀ, ପୁଅ, ବୋହୂ, ଝିଅ, ଜ୍ୱାଇଁଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏବଂ ସବୁଠୁ ବଡ଼ କଥା ମୁଁ ଆପଣଙ୍କୁ ଏକଥା କହିଦେବା ପାଇଁ ଚାହିଁବି ଯେ ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍ ଇଏ ଗୋଟିଏ ଫଟୋ ଜାରି କରିଛି 12 ଘଣ୍ଟା ତଳେ, ଯେଉଁଥିରେ ସାତ ଜଣ senior official of the Iran defence leadership ଯାହାଙ୍କର ମୃତ୍ୟୁ ହୋଇଛି ବୋଲି ଦାବି କରିଛି। ଏବଂ ଆଇଏଏଫ୍, ଇସ୍ରାଏଲ ଏୟାର ଫୋର୍ସର ଯେଉଁ ଫାଇଟର ଜେଟ୍ ଗୁଡ଼ିକ ରହିଛନ୍ତି, ସେମାନେ ଟାର୍ଗେଟ କରିଥିଲେ, ପରଫେକ୍ଟ ଟାର୍ଗେଟ କରିଛନ୍ତି, ଯାହାଫଳରେ କି ମିନିଷ୍ଟର ଅଫ ଡିଫେନ୍ସ ଯିଏ ଥିଲେ, ଇରାନର ଯିଏ ପ୍ରତିରକ୍ଷା ମନ୍ତ୍ରୀ ର ଦାୟିତ୍ୱରେ ଥିଲେ, ଏଲିମିନେଟେଡ ହେଇଛନ୍ତି, ଅର୍ଥାତ୍ ତାଙ୍କର ମୃତ୍ୟୁ ହୋଇଛି। ଅଜିଜ ନସରଜାଦେ, ଯିଏ Chief of Military Bureau of Supreme Leader Ali ଖମିନେଇଙ୍କର ଯିଏ ଚିଫ୍ ଅଫ ମିଲିଟାରୀ ବ୍ୟୁରୋ ଥିଲେ ମୋହମ୍ମଦ ସିରାଜି, ୟାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଟାର୍ଗେଟ କରି ୟାଙ୍କୁ ମାରି ଦିଆଯାଇଛି। ଇସ୍ରାଏଲର ଏୟାର ଫୋର୍ସ ଟାର୍ଗେଟ କରି Chief of Military Bureau of Supreme Leader Ali ଖମିନେଇଙ୍କର ଯିଏ ସୁରକ୍ଷା ବ୍ୟବସ୍ଥା କଥା ବୁଝୁଥିଲେ, ତାଙ୍କୁ ମଧ୍ୟ ହତ୍ୟା କରାଯାଇଛି। Supreme Leader's Advisory of Security Affairs and Secretary of the Defence Council Ali Shamkhani, ଅର୍ଥାତ୍ ଯିଏ ସୁପ୍ରିମ ଲିଡରଙ୍କର ଆଡଭାଇଜରୀ, ସିକ୍ୟୁରିଟି ଆଡଭାଇଜରୀ ଥିଲେ ଏବଂ ଯିଏ ସେକ୍ରେଟାରୀ ଡିଫେନ୍ସ କାଉନସିଲର ଥିଲେ ଇରାନର, ତାଙ୍କୁ ମଧ୍ୟ ମାରି ଦିଆଯାଇଛି। ଚିଫ୍ ଅଫ the IRGC ଅର୍ଥାତ୍ ମହମ୍ମଦ ପାକପୁର, ଯିଏ ଆଇଆରଜିସି ର ଚିଫ୍ ଥିଲେ, ତାଙ୍କୁ ବି ହତ୍ୟା କରାଯାଇଛି। ଚିଫ୍ ଅଫ the ଏସପିଏନଡି, ଅର୍ଥାତ୍ ଇଏ ବିଭାଗ ହେଉଛି ଯେଉଁମାନେ ଡିଫେନ୍ସ କ୍ଷେତ୍ରରେ ଗବେଷଣା କରନ୍ତି, ପ୍ରତିରକ୍ଷା କ୍ଷେତ୍ରରେ ଗବେଷଣା କରନ୍ତି ଇରାନର, ତାର ଯିଏ ଚେୟାରମ୍ୟାନ ରହିଛନ୍ତି ସେଇ ବିଭାଗର, ତାଙ୍କୁ ହତ୍ୟା କରାଯାଇଛି। ଫର୍ମର ଚେୟାରମ୍ୟାନ ଅଫ ଏସପିଏନଡି, ଅର୍ଥାତ୍ ଏଇ ଯୋଉ ଗବେଷଣା କ୍ଷେତ୍ର ଇରାନର ରହିଛି, ପ୍ରତିରକ୍ଷା କ୍ଷେତ୍ରରେ ଯାହା କାମ କରୁଛି, ତାର ଯିଏ ଚେୟାରମ୍ୟାନ, ଫର୍ମର ଚେୟାରମ୍ୟାନ ଥିଲେ, ତାଙ୍କୁ ବି ହତ୍ୟା କରାଯାଇଛି। Head of Intelligence of Khatam al-Anbiya Command, ଅର୍ଥାତ୍ ଆପଣ ଯଦି କହିବେ ଯୋଉ ଇରାନର ଇଣ୍ଟେଲିଜେନ୍ସ ବିଭାଗ ରହିଛି, ତାର ମୁଖ୍ୟଙ୍କୁ ବି ହତ୍ୟା କରାଯାଇଛି। ଏ ସାତ ଜଣଙ୍କର ଫଟୋ ସହ ନାଁକୁ ମଧ୍ୟ ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍ ସାମ୍ନାକୁ ଆଣିଛି। ଏହାପରେ ଆଉ ଗୋଟିଏ ଫଟୋ ଆସୁଛି, Iran Chief of Staffs Abdul Rahim Mousavi, ଅର୍ଥାତ୍ ଯିଏ ଇରାନର ଚିଫ୍ ଅଫ ଷ୍ଟାଫ ଅଛନ୍ତି, ତାଙ୍କୁ ବି ମାରି ଦିଆଯାଇଛି। One of the most senior military commanders in Iran, successor of Mohammad Bagheri, Iran chief of staff, who was eliminated in the opening strike of Operation Rising Lion. Operation Rising Lion ଯାହା ଥିଲା, ଏହା 2025ରେ ଇସ୍ରାଏଲ କରିଥିଲା, ଇରାନ ଉପରେ ଯୋଉ ଆକ୍ରମଣ କରିଥିଲା। ଯିଏ ମହମ୍ମଦ ବାଘେରୀ ଥିଲେ ଇରାନର ପୂର୍ବତନ ଚିଫ୍ ଅଫ ଷ୍ଟାଫ, ତାଙ୍କ ପରେ ତାଙ୍କ ସକ୍ସେସର ହିସାବରେ ବା ତାଙ୍କ ପରେ ଯିଏ ଦାୟିତ୍ୱ ନେଇଥିଲେ ଇରାନର ଚିଫ୍ ଅଫ ଷ୍ଟାଫ, ତାଙ୍କୁ ମଧ୍ୟ ମାରି ଦିଆଯାଇଛି। ଇଏ ଆଇଡିଏଫ ପକ୍ଷରୁ ଯୋଉ ସୂଚନା ଜାରି କରାଯାଇଛି। କେବଳ ସେତିକି ନୁହଁ, ଆଇଡିଏଫ ଏ ସୂଚନା ବି ଜାରି କରିଛି ଯେ କୋଭଳି ଭାବେ ଫୁଟେଜ ସାମ୍ନାକୁ ଆସିଛି ଯେ ତେହରାନରେ କେମିତି ଏକଦମ ଟାର୍ଗେଟ କରିକି ପରଫେକ୍ଟ ଷ୍ଟ୍ରାଇକ୍ କରିଛି ଇସ୍ରାଏଲର ଏୟାର ଫୋର୍ସେସ୍, ତାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆଣିଛି ଏକ୍ସ ଆକାଉଣ୍ଟରେ। ଏବଂ ବଡ଼ କଥା ହେଉଛି ଯେ ପୁରା ମିଡିଲ ଇଷ୍ଟରେ ଆପଣଙ୍କର ଯୁଦ୍ଧର ପ୍ରଭାବ ଦେଖାଦେଇଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେଲା ଭଳି ଖବର ମଧ୍ୟ ସାମ୍ନାକୁ ଆସୁଛି। ଯୁଦ୍ଧର ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିବ। ଯଦି ଆପଣ ଜାଣିବା ପାଇଁ ଚାହିଁବେ ଯେ ଯୁଦ୍ଧର ପ୍ରଭାବ ଭାରତ ଉପରେ କ'ଣ ପଡ଼ିବ, ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଆପଣ କହିପାରିବେ ଯେ ଅଧିକାଂଶ ଯୋଉ ଗଲ୍ଫ କଣ୍ଟ୍ରି ଗୁଡ଼ିକ ରହିଛି ଏବଂ ଇରାନର ବର୍ଡର ପାଖାପାଖି 12ରୁ 13ଟି କଣ୍ଟ୍ରିକୁ ଲାଗି ରହିଛି, ଏମିତି ତୁର୍କମେନିସ୍ତାନ କଥା କୁହନ୍ତୁ, ପାକିସ୍ତାନ, ଆଫଗାନିସ୍ତାନ, ଏପଟେ ଇରାକ ଏବଂ ସମୁଦ୍ର ପଥ ମାଧ୍ୟମରେ ଯଦି ଆପଣ କହିବେ, ଯୋଉ ଜଳରାଶି ଭିତରେ ଯଦି ସୀମାକୁ ଦେଖିବେ, ସାଉଦି ଆରବିଆ, ଓମାନ, କୁଏତ, ୟୁଏଇ, ଇଏ ପୁରା ପାଖାପାଖି 12 13ଟି ରହିଛି। ଆଜରବାଇଜାନ, ଆର୍ମେନିଆକୁ ବି ଇରାନର ସୀମା ଲାଗି ରହିଛି। ଇଏ ପୁରା ଦେଶ ଗୁଡ଼ିକ ଉପରେ ପ୍ରଭାବ ପଡ଼ିବ। ଏବଂ ବଡ଼ କଥା ହେଉଛି ଯେ ଅଲି ଖମିନେଇଙ୍କ ପରେ ଅଲି ଖମିନେଇଙ୍କ ପୁଅ ଏହାର ନେତୃତ୍ୱ ନେବେ ଏବଂ ଇରାନରେ ଯୋଉ ପରମାଣୁ କ୍ଷେତ୍ର ଗୁଡ଼ିକ ବା ଗବେଷଣା କେନ୍ଦ୍ର ଗୁଡ଼ିକ ରହିଛି, ଯୋଉ ପରମାଣୁ ଶକ୍ତି ରହିଛି, ୟାର ନେତୃତ୍ୱ କାହା ହାତକୁ ଯିବ ଏବଂ ଇରାନର ଯୋଉ ମିସାଇଲ ସିଟି କୁହାଯାଉଛି, ଆମେରିକା ତାକୁ ଟାର୍ଗେଟ କରିପାରେ। କିନ୍ତୁ ଏଇ ସବୁ ଭିତରେ ବଡ଼ କଥା ହେଉଛି ଯେ ଇରାନ ଭିତରେ ଏଭଳି ସଂଗଠନ ଗୁଡ଼ିକ ଅଛନ୍ତି ଯେଉଁମାନଙ୍କ ଭିତରେ ଅଲରେଡି ଅନ୍ତର୍ଦ୍ୱନ୍ଦ୍ୱ ଅଛି ଏବଂ ଯେଉଁମାନେ କି ଇରାକର ବର୍ଡରରେ, ପାକିସ୍ତାନର ବର୍ଡରରେ, ଆର୍ମେନିଆର ବର୍ଡରରେ, ଅଜରବାଇଜାନର ବର୍ଡରରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଇରାନରେ ସଂଖ୍ୟାଲଘୁ, ସେମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିପାରେ, ଯାହାଫଳରେ କି ସେମାନେ ଇରାନର ନିକଟବର୍ତ୍ତୀ ଦେଶକୁ ନିଜର ସୁରକ୍ଷା ଦୃଷ୍ଟିରୁ ଯିବା ପାଇଁ ଚାହିଁବେ। ଏବଂ ପାଖ ଯେଉଁ ଦେଶ ଗୁଡ଼ିକ ରହିଛି, ସେଠି ଶରଣାର୍ଥୀ ସମସ୍ୟା ଗୋଟିଏ ବଡ଼ ଆପଣ କହିବେ ଚିନ୍ତାଜନକ ବିଷୟ ପାଲଟିପାରେ। ଖାସ କରି ପାକିସ୍ତାନ, ଇରାକ, ଆର୍ମେନିଆ, ଅଜରବାଇଜାନ, ତୁର୍କମେନିସ୍ତାନ ଭଳି ଦେଶ ଗୁଡ଼ିକରେ ଇଏ ଗୋଟିଏ ବଡ଼ ଧରଣର ସଙ୍କଟ। ଆପଣ କହିପାରିବେ ଯେ ଇରାନରେ ଯଦି ଆକ୍ରମଣ ଆହୁରି ବଢ଼େ, ଶରଣାର୍ଥୀ ସମସ୍ୟା ଦେଇ ଏମାନେ ଗତି କରିପାରିବେ।
ଇଏ ଆଇଡିଏଫ୍ ଯୋଉ କଥା ସାମ୍ନାକୁ ଆଣୁଛି ଯେ 7ରୁ 8 ଜଣ ଇରାନର ମିଲିଟାରୀ ଯିଏ ଟପ୍ ଲିଡର ରହିଥିଲେ, ତାଙ୍କର ମୃତ୍ୟୁ ହୋଇସାରିଛି ଏବଂ ଆୟତୁଲ୍ଲା ଅଲି ଖାମିନେଇଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସୂଚନା ଆସୁଛି ଯେ 40ରୁ ଅଧିକ ସିନିୟର ଅଫିସରଙ୍କର ଇରାନରେ ମୃତ୍ୟୁ ହୋଇଛି। କିନ୍ତୁ ଜବାବରେ ଯୋଉ ଆକ୍ରମଣ ଇରାନ ବି ଜାରି ରଖିଛି ଲଗାତାର ଭାବେ, ଇସ୍ରାଏଲ ଉପରେ ଇରାନର ଆକ୍ରମଣ ରହିଛି ଏବଂ ମୁଁ ଯେଉଁଭଳି ଭାବେ ଆପଣଙ୍କୁ କହିଥିଲି, UAE, Qatar, Bahrain, Kuwait, Jordan, Saudi Arabia ଏବଂ ଓମାନରେ ଥିବା ଆମେରିକାର ସୈନ୍ୟ ଘାଟିକୁ ମଧ୍ୟ ଇରାନ ଟାର୍ଗେଟ କରୁଛି।